ଆଜିକା ଡେଟ୍ରେ ସବୁଠୁ ଅବହେଳିତ, ଅବାଞ୍ଛିତ, ଲାଞ୍ଛିତ, ଚାଞ୍ଛିତ, ନିଷ୍ପେଷିତ ପ୍ରାଣୀ ହେଲୁ ଆମେ, ମାନେ ବଳଦ। ଆଜିକାଲି ଆମକୁ ତ ଆଉ କେହି ଘରେ ରଖୁନାହାନ୍ତି। ଖାଲି ଆମ ମାଲିକଟା ଟିକେ ଭଲ ଲୋକ ବୋଲି ସିଏ ଆମକୁ ଖୁଆଇବା ପିଇବାକୁ ଦେଇ ପାଖରେ ରଖିଛି। ହଉ, ଦେଖାଯାଉ ବାବୁଙ୍କ ଘରେ ଆଉ କେତେ ଦିନ ଆମ ଦାନା ପାଣି।
ଆହେ ପ୍ରଭୁ ବଳଦେବ ହେ, ମତେ ଦିଅ ବଳ, ତୁମ ନାମ କୁସୁମରି ହେ ଯୋଚି ବିଲଙ୍ଗଳ। ଆହା କାଳିଆ କସରା ମୋର ରେ ନିଅ ପୋଜିସନ, ଏମଏଲଏ ଆସି ବୁଣିବେ ଅକ୍ଷୀମୁଠି ଧାନ। ଆରେ କାଳୁ, ରେ ତୁ କଣ ଏକୁଟିଆ? କସରା କୁଆଡ଼େ ଗଲା? ଆରେ ଆଜି ହେଲା ଅକ୍ଷୟ ତୃତୀୟା, ଚଷା ପୁଅ ପାଇଁ ଗୋଟେ ମହାନ ଆଉ ପବିତ୍ର ଦିନ। ଏଇ ଦିନ ଚଷା ପୁଅ ଭଲ ଅମଳ ଆଶା କରି, କାମନା କରି, ମାଟି ମାକୁ ପୂଜା କରି ବିହନ ଅନୁକୂଳ କରେ। ସେଇଥିପାଇଁ ତମ ଦିଟାକୁ ମୁଁ ସକାଳୁ ଉଠେଇ ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି ରେଡ଼ି କରିକି ରଖିଛି। ହେଲେ ତୁ କ'ଣ ଏକୁଟିଆ? ସେ କସରା କୁଆଡ଼େ ଗଲା?
ବାବୁ, ତମେ ଯାହା କହିବ କରିବ।
ଆଁ?
ହେଲେ ତମ ସେ ଏମଏଲଏ ଆସିକି କଣ୍ଟି ଧଇଲେ ଆମେ ହଲିବୁନି କି ଚଙ୍କିବୁନି।
ଆଁ?
ଯୋଉଠି ଠିଆ ହେଇଥିବୁ ସେଇଠି।
ହେ ହଁ, ତୁ କ'ଣ ମୋ ଇଜ୍ଜତ ପକେଇବୁ ନା କ'ଣ? ହାଁ, ଆରେ ବ୍ଲକ ଯାକର ନେତା ଆସିବେ, ମାଳ ମାଳ ମିଡ଼ିଆ ବାଲା ଆସିବେ, ଆମ ପଞ୍ଚାୟତରୁ ସବୁ କର୍ମୀମାନେ ଆସିବେ, ଆମ ଏମଏଲଏ ଆସିବେ, ଆମ ବିଲରେ ପ୍ରଥମ ନଙ୍ଗଳ ପଶିବ। ତୁ କହୁଛୁ କ'ଣ ନା ହଲିବୁନି କି ଚଙ୍କିବୁନି? ଆବେ ତମେ ହଳ ଟାଣିଲେ ସିନା ଏମଏଲଏ ବିହନ ବୁଣିବେ। ଆଉ ତମେ ଯଦି ନ ହଲିବ କି ନ ଚଙ୍କିବ, କ'ଣ ମୋ ନାକ ନିଶ ତଳେ ପକେଇବ? ଆରେ ହାଁ।
ତମେ ତ ସବୁ ମେସିନରେ ଚାଷ କଲ ଯେ ଆମକୁ ଆଉ କେହି ପଚାରିଲନି, ବାହାରକୁ ଖୋଲିଦେଲ।
ହଁ ହଁ
କୁଟା ଗଣ୍ଡା ଭଲ ମିଳୁଥିଲା ଚୋବେଇବାକୁ। ହେଲେ ହାରଭେଷ୍ଟର ଲଗେଇକି ସବୁ ଧାନ ଅମଳ କଲ। ଭଲ କୁଟା ମିଳିଲାନି, ଖାଲି ସବୁଆଡେ ଗୁଣ୍ଡ ଆଉ ଗୁଣ୍ଡ।
ଓହୋ ହୋ
ଆମକୁ ତ ଚରିବାକୁ ଆଉ ଚାରଣ ଭୂମି ନାହିଁ। ମାଡ଼ି ବସିକି ଘର କଲ, ନହେଲେ ଖୋଳି ଖାଳିକି ଖଣି କଲ। ଆମକୁ ଆଉ କିଏ ପଚାରୁଛି? ସେ ଏମଏଲଏ ଆସିଲେ କେତେ, ମନ୍ତ୍ରୀ ଆସିଲେ କେତେ, ପ୍ରଧାନମନ୍ତ୍ରୀ ଆସିଲେ, ଆମର କଣ ହଉଛି?
ଆ ତୁ ଗୋଟା ବଡ଼ ଅବାଗିଆଟା ଆଉ। ଆରେ ତୁ ମୋରି ଦାନା ପାଣି ଖାଉଛୁ, ଆମରି ଦଳର ସରକାର ଚାଲିଛି, ଆମ ଏମଏଲଏ ହେଲେ ଆମରି ଦଳ ଲୋକ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବିଲ, ମାନେ ମୁଁ ହେଲି ପାଞ୍ଚ ଖଣ୍ଡ ମୌଜାର ବଡ଼ ଚାଷୀ, ମୋ ବିଲରେ ନଙ୍ଗଳ ପଶିକିରି ବିହନ ଅନୁକୂଳ ହବ। ଏ ଟାଇମ୍ରେ ସେସବୁ ଅବାଗିଆ କଥା ତୁଣ୍ଡରେ ନ ଧରି ପସରାକୁ ଡାକିକି ତୁରନ୍ତ ରେଡ଼ି ହ, ବୁଝିଲୁ? ଆମ ସରକାର ଆସିଛି ନୂଆ ନୂଆ, ତେଣୁ ସେଇଭଳିଆ ଗୋଟା ଜାକ ଜମକରେ ଅକ୍ଷିମୁଠି ଅନୁକୂଳ ହବା ଦରକାର ନା ଆଉ।
ଏ ବାବୁ।
ହଁ।
ଏ ତମର କେତୁଟା ସରକାର କି?
କ'ଣ?
ଏ ବାବୁ, ଏଇ 2 ବର୍ଷ ତଳେ କହୁଥିଲ ପରା ତମର କଣ ନେଳିଆ ସରକାର, ଏବେ କଣ କହୁଛ ଗେରୁଆ ସରକାର? ଏ ବାବୁ, ଏ ସରକାର କଣ ଏମିତି ରଙ୍ଗ ବଦଳାନ୍ତି?
ବୁଝିଲୁ କାଳୁ, ମୁଁ ହେଲି ପୁରୁଣା ଚାଷୀ। କଂଗ୍ରେସ ଅମଳରୁ ଆମର ଚାଷ ଚାଲିଛି। 1995ରୁ 2000 ମସିହା ପର୍ଯ୍ୟନ୍ତ ଆମେ କଂଗ୍ରେସ ଦଳରେ ରହିକି ଚାଷ କରୁଥିଲୁ। ଚାଷବାସ ବି ଠିକଠାକ ଚାଲିଥିଲା। କିନ୍ତୁ ଅଞ୍ଜନା ବାତ୍ୟା ଏମିତି ମହାବାତ୍ୟା ହେଇକି ଆସିକି ମାଡ଼ ହେଲା ଯେ ଘର ଦ୍ୱାର ଚୁଲି ଚାଳ ସବୁ ଉଡ଼େଇ ନେଇଗଲା, ଫସଲ ଉଜୁଡ଼ି ଗଲା। କଂଗ୍ରେସ ତ ସେଇ ଦିନଠୁ କ୍ଷେତ ହରେଇଛି ଯେ ହରେଇଛି, ଏପର୍ଯ୍ୟନ୍ତ ଫେରି ପାରୁନି ଆଉ।
ହଁ ବାବୁ। ଏ କଂଗ୍ରେସର ଗୁହାଳ ଅଛି। ହେଲେ ଆଉ ହଳ କରିବାକୁ ବା ବଳଦ ନାହାନ୍ତି।
ଆରେ କଂଗ୍ରେସ ଦଳର ଜମି ପ୍ରସ୍ତୁତି ଚାଲିଛି, ଯେତେ ଉପାଡ଼ିଲେ ବାଳୁଙ୍ଗା ସେତେ ବାହାରୁଛି। କଣ ବୁଝିଲୁ ତ?
ହଁ, ତାପରେ?
ତାପରେ ଆଉ କଣ ହବ? ତାପରେ 2000 ମସିହାରେ ବିଜେଡି ସରକାର ଆସିଗଲା। ବିଜେଡି ସରକାର ଅମଳରେ ବି ଭଲ ଚାଷ ହେଲା। ବିଜେଡି ସରକାର ବି ଚାଷୀମାନଙ୍କୁ ଭଲ ଦୃଷ୍ଟିରେ ଦେଖିଲେ, କାଳିଆ ବଳିଆ ଯୋଜନାରେ ପଇସା ସାହାଯ୍ୟ ସହଯୋଗ କଲେ, ବିନା ସୁଧରେ ସବସିଡ଼ିରେ ଋଣ ଯୋଗେଇଲେ, ଧାନ ବିହନ କୀଟନାଶକ ସବୁ ସୁବିଧାରେ ଯୋଗେଇଲେ। ତାପରେ ତ ଚାଷ ଘାଇଁ ଘାଇଁ ହେଇକି ଚାଲିଲା ଆଉ।
ହଁ ବାବୁ।
କଣ?
ଭଲ ଚାଷ ହେଲା।
କୃଷିରେ ରାଜ୍ୟ ଏକ ନମ୍ବର ପୁରସ୍କାର ପାଇଲା।
ଆଉ
କୃଷି କର୍ମଣ ପୁରସ୍କାର ପାଇଲା। ହେଲେ ଅନ୍ୟ ସବୁ ଜିନିଷ ଉପରେ ସେଇ ଆନ୍ଧ୍ର ଆଉ ପଶ୍ଚିମବଙ୍ଗ ଉପରେ ଭରସା କଲା।
କାଇଁ କହିଲୁ, କାହିଁକି ହେଲା ଏକଥା?
ଆଉ ସେତେବେଳେ ପରା କୃଷି ମନ୍ତ୍ରୀ କହିଥିଲେ 314 ବ୍ଲକରେ 314 ଶୀତଳ ଭଣ୍ଡାର ହବ।
କଣ?
ହେଲେ ସେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ପରା ସେମିତି ସେ ଶୀତଳ ଭଣ୍ଡାରରେ ପଶିକି ଅଛି। ଗୋଟାଏ ବି ବାହାରି ପାଇଲାନି।
ବୁଝିଲୁ କାଳୁ, ଏଥିପାଇଁ କ'ଣ ଅସୁବିଧାଟା ହେଲା କହିଲୁ? ବିଜେଡ଼ି ବାଲା 24 ବର୍ଷ ହେଲା ଚାଷର ଏକ୍ସପିରିଏନ୍ସ ନେଲେ, ଭାବିଲେ ଆମେ ସବୁଠୁ ବଡ଼ ଚାଷୀ ହେଇଗଲୁ, ରାଜ୍ୟ କୃଷି କର୍ମଣ ଆୱାର୍ଡ଼ ପାଉଛି, ଆମେ ଚାଷରେ ଏକ ନମ୍ବର ହେଇଗଲୁ। ତେଣୁ ସେ କ'ଣ କଲେ, ଅତ୍ୟଧିକ ଲୋଭ କରିକିରି ଏକା ଥରକେ ଅମଳ କରିଦେବେ ବୋଲି ନଙ୍ଘାକିରି ସାଡ଼ ମାଡ଼ କଲେ। ତା ସାଙ୍ଗରେ ସେ ଯେଉଁ ତାମିଲରୁ କୀଟନାଶକ ଆସିକି ଏମିତି ମାଡ଼ କଲେ, ମାଟି ତ ମରିଗଲା, ଆଉ ଚାଷ ହବ କ'ଣ କହୁନୁ? ମାଟି ପୁରା ମରିଗଲା।
ଆଉ ତାପରେ କ'ଣ ହେଲା ବାବୁ?
ଆଉ ତାପରେ ଆରେ ବିଜେଡି ବାଲା ଚଷିଲେ 24 ବରଷ, ମାଟିରୁ ବଳ କମିଲା, ଚାଷ ହେଲା ନାଶ। ବୁଝିପାରିଲୁ ତ?
ହଁ ବାବୁ। ଆଉ ଏବେ କ'ଣ କରୁଛ ବାବୁ?
ଏବେ ଆରେ ବିଜେପି ଦଳକୁ ନୂଆ ଜମି ମିଳିଅଛି, ଡବଲ ଇଞ୍ଜିନ ହଳ ଚାଷ କରୁଅଛି। ଆଉ ସିଏମ ସାଙ୍ଗେ ପିଏମ କିଷାନ ମିଶେଇ ବିଚିତ୍ର ଢଙ୍ଗରେ ଚାଷ ଚାଲୁଛି ରେ ଭାଇ। ଆହା, ଗେରୁଆ ପିନ୍ଧିକି ଆମେ ଚାଷ କରୁଅଛୁ, ଫସଲ କେମିତି ହବ ଜଗିକି ବସିଛୁ। କହ, ବୁଝିଲୁ ତ?
ହଁ, ବସିଥା ବାବୁ, ଜଗିକି ବସିଥା, ଫସଲ ହବ।
ହବନି?
ଆଇ, ଓଡ଼ିଶା ମାଟିରେ ଦିଲ୍ଲୀ ବିହନ ବୁଣା ହଉଛି ଯେତେବେଳେ, ଫସଲ ଫଳିବ ନା?
ଆଉ ଫଳିବନି?
ହେଲେ ବାବୁ, ଓଡ଼ିଶା ଜମିରେ ଯେତେବେଳେ ଜଳସେଚନ ଦରକାର, ସେତେବେଳେ ଦିଲ୍ଲୀ ପମ୍ପର ସୁଇଚ ମରା ହେଲେ ଏଠି ପାଣି ମାଡ଼ିବ।
ଯାହାହେଲେ ଡବଲ ଇଞ୍ଜିନ ସରକାର, ଆଉ ଏଠି ଗୋଟା ଲାଇନ ସେଠି ଗୋଟା ଲାଇନ, ଆଉ ସେମିତି କହିଲେ ହବ କି? ଆରେ ତୁ ଖାଲି ନିନ୍ଦା କଲେ ହବନି। ଶୁଣୁ କାଳୁ, ଆରେ ଚାଷ ହବ କି ନ ହବ ସମୟ କହିବ, ଟିଭି ମିଡିଆରେ କିନ୍ତୁ ତୋ ଫଟୋ ବାହାରିବ। ଏମଏଲଏ ସାଙ୍ଗରେ ଫଟୋ ଯଦି ଉଠେଇବୁ, ରାତାରାତି ହାଇଲାଇଟ ଭାଇରାଲ ହବୁ। ବୁଝିଲୁ?
ହଁ ବାବୁ।
ହଁ।
ସେଇ ଲୋଭରେ ତ ମୁଁ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି ଆଉ।